ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମାନେଶ୍ୱର ଆଉ ସେଠି ମୋର ଗୋଟେ କାମ ଅଛି ଟେଷ୍ଟିଂକୁ ନେଇ। ସେଠି କିଛିଟା ଟେଷ୍ଟିଂ ଏଜେନ୍ସିଜ୍ ଅଛନ୍ତି, ଯାହା ମାଧ୍ୟମରେ ଆମେ ଅଟୋମୋଟିଭ୍ ପାର୍ଟସକୁ ଟେଷ୍ଟିଂ କରିଥାଉ। ଆପଣଙ୍କୁ ଆଗରୁ ଯେମିତି କହିଥିଲି, ଗୋଟେ ଥିଲା ଆଇକ୍ୟାଟ୍, ସେମିତି ଆଉ ଗୋଟେ ଅଛି SGS। ତ SGS ହେଉଛି ଗୋଟେ MNC company, ଯେଉଁଟାକି ଅଟୋମୋବାଇଲ୍ ସେକ୍ଟରର ବିଭିନ୍ନ ପ୍ରକାରର ଅଟୋମୋଟିଭ୍ ପାର୍ଟକୁ ଟେଷ୍ଟିଂ କରିଥାଏ। आगे देखना, मिल जाएगा अभी नारियल पानी। धीरे चलाना बस, दिख गया?
वो वाला जो वहाँ खड़ा है ट्रक के पीछे, वहाँ उधर।
हाँ, चले। ସାଙ୍ଗମାନେ, ଏବେ ଆମେ ଯାଉଛୁ ପଇଡ଼ ପାଣି ପିଇବାକୁ। ଏ ଜାଗାରେ ପଇଡ଼ ପାଣି ମିଳିବା ତ ବହୁତ କଷ୍ଟ, କିନ୍ତୁ ଯେଉଁଠି ମିଳିବ ସେ ତାର ପ୍ରାଇସ୍ ବହୁତ ଅଧିକା ରହିବ। तो यहीं पे है ना, यहीं पे साइड कर दो। भाई, कितने की दे रहे हो? 60? ये वाला दे ना मुझे। 60 ଟଙ୍କାରେ ଏଇଠି ପଇଡ଼ ଦଉଛନ୍ତି। सही है, चीयर्स।
ना तो 50 ही दूंगा।
गरम है नहीं? ठंडा होता तो मजा आ जाता। ସାଙ୍ଗମାନେ, କାମ ସରେଇ ମୁଁ ବର୍ତ୍ତମାନ ଅଫିସରୁ ବାହାରି ଆସିଲିଣି। ଆଉ କିଛି ନୂଆ କଥା ପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ ଅନ୍ କରିଦେଇଛି। ତ ଆଜି ଦିନର ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ ଅଳ୍ପ ବହୁତ କହିବି। ଚାକିରି କ୍ଷେତ୍ରରୁ ହେଉ କିମ୍ବା ପାରିବାରିକ କ୍ଷେତ୍ରରୁ କିଛି ନା କିଛି ଷ୍ଟ୍ରେସ୍ ମଣିଷର ରହିଥାଏ। ତ ସେ ଷ୍ଟ୍ରେସ୍କୁ ଦୂରେଇବା ପାଇଁ ମଣିଷ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ମଧ୍ୟ ସେବନ କରିଥାଏ। ସାଙ୍ଗମାନେ, ଆପଣଙ୍କୁ ମୁଁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏସବୁ ଷ୍ଟେପ୍ ଦେଇ ମୁଁ ଗତି କରିସାରିଛି। ତ ଏସବୁ ଦେଖିଲା ପରେ ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସାମ୍ନାରେ ସେୟାର କରୁଛି। ଆପଣମାନେ ଯଦି ସହରରେ ବୁଲି ପଡ଼ିବେ, ପ୍ରାୟ ଲୋକ ଏସବୁ ରାସ୍ତା ଆପଣାଉଛନ୍ତି ଏବଂ ଏହାକୁ ସାଧାରଣ ରାସ୍ତା ବୋଲି କୁହାଯାଏ, କାହିଁକିନା ସବୁ ଲୋକ ଏହି ରାସ୍ତାକୁ ଆପଣାଉଛନ୍ତି। ତ ଏଇଟାକୁ ସ୍ୱାଭାବିକ ଭାବରେ ସାଧାରଣ ରାସ୍ତା ମଧ୍ୟ କୁହାଯିବ। ତ ଯଦି କିଏ ଏ ରାସ୍ତା ନ ଆପଣେଇଲା, ତ ସେମାନଙ୍କୁ ବାକି ଲୋକମାନେ ଏତେ ଥଟ୍ଟା ପରିହାସ କରନ୍ତି, ତାକୁ ବିଭିନ୍ନ ପ୍ରକାର ଦିଗରୁ ତାକୁ ବାଧ୍ୟ ମଧ୍ୟ କରନ୍ତି ଏ ସାଧାରଣ ରାସ୍ତା ଆପଣେଇବା ପାଇଁ। ଯେଉଁମାନେ ବଡ଼ ବଡ଼ ପୋଜିସନରେ ମଧ୍ୟ ବସିଯାଇଛନ୍ତି, ସେମାନେ ମଧ୍ୟ ଏହି ରାସ୍ତା ଆପଣେଇଥାନ୍ତି। ବଡ଼ ବଡ଼ ପୋଜିସନ୍ କହିଲେ କମ୍ପାନୀର ବିଭିନ୍ନ ପ୍ରକାର ପୋଷ୍ଟରେ, ବଡ଼ ବଡ଼ ପୋଷ୍ଟରେ। ସାଙ୍ଗମାନେ, ମୁଁ ମୋ ଫ୍ରେଣ୍ଡ ସର୍କଲରେ ମଧ୍ୟ ଦେଖିଛି, ଯେଉଁମାନେ ନିଶା ଦ୍ରବ୍ୟ ସେବନ କରୁନଥିବେ, ଯେମିତିକି ମଦ ହେଇଗଲା ଏବଂ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଯଦି ସେମାନେ ସେବନ କରୁନଥିବେ ଷ୍ଟାର୍ଟିଂ ଡେଜ୍ରେ, କମ୍ପାନୀ ଯେତେବେଳେ ଜଏନ୍ କରିଥାନ୍ତି କିମ୍ବା ପଢ଼ାପଢ଼ି ସମୟରେ, ସେମାନେ ଧୀରେ ଧୀରେ ସଙ୍ଗତି ହିସାବରେ ସବୁ ଜିନିଷ ଆପଣେଇଥାନ୍ତି। କାହିଁକିନା ବିଭିନ୍ନ ପ୍ରକାରର ଦିଗରୁ ବିଭିନ୍ନ ପ୍ରକାର ସାଙ୍ଗମାନଙ୍କର ଥଟ୍ଟା ପରିହାସ ଏବଂ ପ୍ରେସର ସେମାନେ ବାଧ୍ୟ ମଧ୍ୟ କରିଥାନ୍ତି ଏସବୁ ଜିନିଷ ନେବା ପାଇଁ। ତ ସେଥିପାଇଁ ସେ ଧୀରେ ଧୀରେ ମନା କରେ, କିନ୍ତୁ ସେଇ ବୁଢ଼ିଆଣୀ ଜାଲ ଭିତରକୁ ଛନ୍ଦି ହେଇଯାଏ, ଯାହାଫଳରେ କି ମଣିଷ ପାଖରେ ଯେତିକି ବଡ଼ ସମ୍ଭାବନା ଥାଏ, ସେହି ସମ୍ଭାବନା ଏଇ ବୁଢ଼ିଆଣୀ ଜାଲ ଭିତରେ ପଶିଗଲା ପରେ ସେ ସମ୍ଭାବନା ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଯଦି ସେ ଆଜି ଗୋଟେ କମ୍ପାନୀରେ ମ୍ୟାନେଜର ପୋଜିସନରେ ଅଛି ଏବଂ ଏସବୁ ଜିନିଷ ସେବନ କରୁଛି, ହେଇପାରେ ଏସବୁ ନ କରିଥିଲେ, ତା ଲକ୍ଷ୍ୟ ଯଦି ଗୋଟେ ବଡ଼ ଲକ୍ଷ୍ୟ ଥାଆନ୍ତା, ରଖିଥାନ୍ତା, ସେ ଗୋଟେ ନିଜେ ଏଇଭଳିଆ କମ୍ପାନୀ ଖୋଲି ଦେଇ ପାରିଥାନ୍ତା। ସେ ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ପରେ ସେ ଗୋଟେ ଲିମିଟେଡ଼ ପୋଷ୍ଟ ପର୍ଯ୍ୟନ୍ତ ଗତି କରିଥାଏ। ଯେମିତିକି ଆପଣଙ୍କୁ କହିଲି, ହେଇପାରେ ସେ ଗୋଟେ ବଡ଼ କମ୍ପାନୀ ଖୋଲି ପାରିଥାନ୍ତା, କିନ୍ତୁ ସେ କମ୍ପାନୀରେ କେବଳ ଗୋଟେ ମ୍ୟାନେଜର ହେଇ ରହିଗଲା। ନିଶା ଦ୍ରବ୍ୟ ଯିଏ ଖାଉଛନ୍ତି ସେମାନଙ୍କୁ ମୋର କିଛି କହିବାର ନାହିଁ, କାହିଁକିନା ମୁଁ ଏସବୁ ବାଟ ଦେଖିଛି, ଏସବୁ ରାସ୍ତା ଦେଇ ଗତି କରିଛି। ତ ମୁଁ ଆଟ୍ the end ମୁଁ ଫିଲ୍ କଲି, ଏସବୁ ହେଉଛି ଗୋଟେ ଗୋଟେ ଟ୍ରାପ୍। ଆପଣମାନେ ଯଦି ଏଇ ଟ୍ରାପ୍ରେ ଫସିକି ରହିଗଲେ, ଆପଣଙ୍କର ମାନି ନିଅନ୍ତୁ ବହୁତ ବଡ଼ ସମ୍ଭାବନା କିଛି କରିବାର ଥିବ, ଆପଣମାନେ ସେଥିରୁ ଭଟକି ଯିବେ। ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ଜବ୍ ହୋଲ୍ଡର ମାନେ, ଯେଉଁମାନେ ଜବ୍ କରୁଛନ୍ତି ନୂଆ ନୂଆ, ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ଦୟାକରି ଏ ଟ୍ରାପ୍ରେ ପଡ଼ନ୍ତୁ ନାହିଁ। ହେଇପାରେ ଏ ଟ୍ରାପ୍ ପ୍ରଥମେ ପ୍ରଥମେ ବହୁତ ଭଲ ଲାଗିବ। ମୁଁ କାହିଁକିନା ଯାହା ବି ଆପଣଙ୍କୁ କହୁଛି, ମୁଁ ସବୁ ରାସ୍ତା ଦେଖିଲା ପରେ ଆପଣଙ୍କୁ ଏସବୁ ଜିନିଷ ଭାଷଣବାଜି ଆପଣ କହିପାରିବେ କିମ୍ବା ଫିଲୋସଫି କହିପାରିବେ। ମୁଁ ଫିଲୋସଫି ଦେଉଛି ତ ଏସବୁ ରାସ୍ତା ଦେଖିଲା ପରେ ମୁଁ ଦେଉଛି। ଏସବୁ ଗୋଟେ ବଡ଼ ବଡ଼ ଟ୍ରାପ୍। ଏ ଟ୍ରାପ୍ରେ ଆପଣ ପଡ଼ିଗଲେ ଆପଣଙ୍କର ଯେତିକି ବଡ଼ ସମ୍ଭାବନା ଥାଇପାରେ, ଆପଣଙ୍କ ଯେତିକି ବଡ଼ କାବିଲିୟତ, ଯେତିକି ବଡ଼ କରିବାର ଶକ୍ତି ଅଛି, ଆପଣଙ୍କର ସେ ଶକ୍ତି ଏଇସବୁ ବାଟରେ ନଷ୍ଟ ହେଇଯିବ। ଆଶା କରୁଛି ଆପଣମାନେ ମୋ କଥାର ମର୍ମ ବୁଝିପାରିଥିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।